ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଗୁନୁ ବି ଭଲରେ ଅଛି। ଗୁନୁ ଏବେ ଶୋଇଛି, ତ ତାକୁ ଏବେ ଶୋଇ ଦେଇଛି ମୁଁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଜି ମୋ ଭାଇ ଭୁବନେଶ୍ୱରରୁ ଆସିବାର ଥିଲା, ତ ସିଏ ସକାଳ ପାଖରୁ ପୁରା ଟ୍ରେନରେ ବସିଛି, ତ ଏବେ ଆସି ଘରେ ପହଞ୍ଚିଲା। ତ ସେ ଘରେ ପହଞ୍ଚି ଯାଇଛି ଏବେ। ହେଲେ ମୋ ମା ଜାଣିନି ଏତେ ପର୍ଯ୍ୟନ୍ତ ଛୁଆ ଆସି ଘରେ ପହଞ୍ଚି ଯାଇଛି ବୋଲି। ମାଆକୁ ଏବେ ସରପ୍ରାଇଜ୍ ଦେବା ଆମେ ଦୁଇ ଜଣ ଯାଇକି। ତ ଇଏ ହେଲା ମୋ ଭାଇ। ଛୁଆ, ଟିକେ ମୁହଁ ଦେଖେଇଲୁ, ଟିକେ ହାଏ କରିଦେଲୁ ସମସ୍ତଙ୍କୁ। କ୍ୟାମେରାକୁ ସେ ଟୋଟାଲି ଆସିବନି। କୁଆଡ଼େ ପଳଉଛୁ ମତେ ନ ନେଇକି? ତୋତେ ବହୁତ ଲାଜ ନା? ମା ଏବେ ପାଖ ପଡ଼ିଶା ଘରକୁ ଯାଇଛି, ତ ଆମେ ଭାଇ ଭଉଣୀ ଦୁଇ ଜଣ ଚାଲିଲୁ ତା ପାଖକୁ ସରପ୍ରାଇଜ୍ ଦେବା ପାଇଁ। ଆଉ ମୋ ଭାଇକୁ ତ ବହୁତ ଲାଜ, ସେ କ୍ୟାମେରାକୁ ଆସିବା ପାଇଁ ବହୁତ ଲାଜ କରେ, ତ ସେଥିପାଇଁ ସେ ସାମ୍ନାକୁ ଜମା ବି ଆସୁନି। ମାରିଲେ ନର୍ମାଲ ହେଇଛି ଘର ନା ହସ୍ପିଟାଲରେ? ମା ଦେଖିନେଲା ଆମକୁ, କିଛି ବି ହେଇପାରିଲାନି। ଏବେ ତାଙ୍କର ଛୁତିକା ହେଇଛି, ତ ସେ ମନା କରିଦେଲା, କହିଲେ ଆସୁନି ଆମ ପାଖକୁ। ଭାଇର ମୋର ଏବେ ବାହାରିଲୁ, ଟିକେ ମାର୍କେଟ ଯିବୁ, ଟିକେ କାମ ଅଛି, ଟିକେ ଗ୍ୟାସ୍ ପୁରେଇବାର ଅଛି ସିଲିଣ୍ଡରରେ, ଆଉ ଟିକେ କିଣାକିଣି ବି କରିବାର ଅଛି। ତ ଆମେ ମାର୍କେଟ ଯାଉଛୁ ଏବେ। ଚାଲନ୍ତୁ, ଦେଖୁଛି ମାର୍କେଟରେ କେମିତି ଆମେ ଏନ୍ଜୟ କରୁ। ମାନେ ଜୋର ଜଳୁନି, ବହୁତ ସ୍ଲୋ ଜଳୁଛି। ଗ୍ୟାସ୍ ଅଛି ନା କ'ଣ ସେଥିରେ? ଆହୁରି ବାସୁଛି।
ଏତେ ଓଜନ କରିଦେବେ। ହଁ, ହ୍ୟାଲୋ, କେତେ ପୁରେଇବି କି? ହଉ।
ଏବେ
ତିନି।
ମାର୍କେଟରୁ ଆସିଲୁ ଏବେ, ହେଲେ ଗୁନୁ ଏତେ କାନ୍ଦିଲା ଯେ ମା ଫୋନ୍ କଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ। କେବଳ ସିଲିଣ୍ଡରରେ ଗ୍ୟାସ୍ ପୁରେଇକି ପଳେଇ ଆସିଲୁ ଆମେ। ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି ମୁଁ, କିଛି କିଣାକିଣି ହିଁ କରିପାରିଲିନି। ଗୁନୁ ଏବେ ଶୋଇପଡ଼ିଲା। ସେ ବହୁତ କାନ୍ଦୁଥିଲା ମୁଁ ଆସିଲା ବେଳକୁ, ତ ତାକୁ ଏବେ ମୁଁ ଶୁଆଇଦେଲି। ତ ଏବେ ସେ ଶୋଇପଡ଼ିଲା। ଆଉ ମୁଁ ତ ଆଜି ମାର୍କେଟିଂ କିଛି ବି କରିପାରିଲିନି, ତ ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ରଖୁଛି। କାଲି ଦେଖା ହେବ ନ୍ୟୁ ବ୍ଲଗ୍ ସହ। Tata, bye bye, see you.